ସେପଟେ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ସାମ୍ନାକୁ ଆସିବାରେ ଲାଗିଛି ନବ ଦାସଙ୍କ ସହିତ ଗୋପାଳଙ୍କର ଭିନ୍ନ ଭିନ୍ନ ଫଟୋ। ନବ ଦାସଙ୍କୁ ଗୁଳି କରିଥିବା ତତ୍କାଳୀନ ଏସ୍ଆଇ ଗୋପାଳ ଦାସଙ୍କୁ ଦେଖିବାକୁ ମିଳିଛି ଏକାଧିକ ଫଟୋରେ। ପାଖରେ ନବ ଦାସ ବି ରହିଛନ୍ତି। ଇଏ ସେ ଫଟୋଚିତ୍ର ଯାହା ଆପଣ ଦେଖୁଛନ୍ତି। ନବ ଦାସଙ୍କ ନିଲମ୍ବିତ ପିଏସ୍ଓ ବି ସାଙ୍ଗରେ ଅଛନ୍ତି। ତେବେ ଏହି ଫଟୋ କେବେକାର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହି ଫଟୋରୁ ଜଣାପଡୁଛି ଯେ ନବ ଦାସଙ୍କ ସହିତ ଗୋପାଳ କୃଷ୍ଣ ଦାସ ପୂର୍ବରୁ ପରିଚିତ ଥିଲେ ବୋଧହୁଏ। ସେପଟେ ଲଗାତାର ଭାବରେ ବ୍ରହ୍ମପୁରରେ ରହିଥିବା ଗୋପାଳଙ୍କର ଘରେ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା 2 ଦିନ ହେଲାଣି କରୁଛି ଏବଂ ଆଜି କ'ଣ ସେଠି ପଚରାଉଚରାର କିଛି ସମ୍ଭାବନା ରହିଛି କି? ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହୋଇଛନ୍ତି। ଅଶୋକ, ୟା ଭିତରେ ଅନେକ କିଛି କଥା ବାହାରିକରି ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ଫଟୋଗ୍ରାଫ ସାମ୍ନାକୁ ଆସୁଛି। ଏବେ ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜା ଚାଲିଛି, କାରଣ କୁହାଯାଉଛି ପାଇଖାନା ଟାଙ୍କିରେ ବି ସେ ବୋଧେ ହାତ ଲେଖା କିଛି ଲେଖି ସେଠି ଫ୍ଲସ୍ କରିଦେଇଥିଲେ, ତାକୁ ଖୋଜା ଚାଲିଛି। କିନ୍ତୁ ଏପଟେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଲଗାତାର ଭାବରେ ତାଙ୍କର ଘରେ ପରିବାର ଲୋକମାନଙ୍କୁ 2 ଦିନ ହେଲାଣି ପଚରାଉଚରା କରୁଛି। ଆଜିର କିଛି ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବେ ପଶ୍ଚିମରୁ ଦକ୍ଷିଣକୁ ଇଏ ଯୋଉ ଘଟଣାର ଚେର ଲମ୍ବିଛି, ପଶ୍ଚିମ ଓଡ଼ିଶାରେ ମର୍ଡର ଏବଂ ତାର ଚେର ଲମ୍ବିଛି ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରେ। ତେବେ ଇଏ ଯୋଉ ଲଗାତାର ଭାବେ ଗତ କିଛି ଦିନ ଧରି କ୍ରାଇମବ୍ରାଞ୍ଚର ଖୋଳତାଡ଼ ଆରମ୍ଭ କରାଯାଇଛି। ଆମେ ଯଦି କହିବା ତାହେଲେ ସବୁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ଯଦି ଯେଭଳି ଭାବେ ଯୋଉ ତାଙ୍କର ପୈତୃକ ଘରକୁ କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲେ, ପୁରା ଦିନ ତମାମ ସେମାନେ ଜେରା କରିଥିଲେ ପରିବାର ବର୍ଗକୁ ଏବଂ ତାପରେ ତାଙ୍କର ଯେ ବଡ ଭାଇ ରହିଛନ୍ତି ଗୋପାଳ, ଅଭିଯୁକ୍ତ ଗୋପାଳ ଦାସଙ୍କ ବଡ ଭାଇ ସତ୍ୟନାରାୟଣଙ୍କୁ ନେଇଥିଲେ ଏବଂ ନେବା ପରେ ଇତିମଧ୍ୟରେ 2 ଦିନ ବିତିଗଲାଣି, ତଥାପି ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଛଡାଯାଇ ନାହିଁ, ଯାହା କାଲି ଆମକୁ ଗୋପାଳ ଦାସଙ୍କ ପତ୍ନୀ କ୍ୟାମେରା ସାମ୍ନାରେ କହିଥିଲେ। ତେବେ କୋଉ କୋଉ ଦିଗକୁ ନେଇକରି ଜେରା କରାଯାଉଥିବ ତାହା ଗୋଟେ ନିହାତି ଭାବେ ଗୋଟେ ବଡ ପ୍ରଶ୍ନ ଉଠୁଛି। ଆଉ ଗୋଟେ କଥା ଆସୁଛି ଯେ ଯେଭଳି ଭାବେ ଯେ ଗୋପାଳ ଦାସ ଯୋଉ ମାନସିକ ବିକୃତ ଥିଲେ ବୋଲି ଯାହା ତାଙ୍କ ପତ୍ନୀ କହୁଥିଲେ, ତାହାକୁ ନେଇକରି ତାଙ୍କର ଯୋଉ ମେଡିକାଲ ପ୍ରେସକ୍ରିପସନ ରହିଛି, ଏ ପ୍ରେସକ୍ରିପସନକୁ ନେଇକି କୁଆଡେ ଗୋପାଳ ଦାସଙ୍କ ସ୍ତ୍ରୀକୁ କ୍ରାଇମବ୍ରାଞ୍ଚ ଜେରା କରିଥିଲେ ବୋଲି ତାଙ୍କ ସ୍ତ୍ରୀ ଜୟନ୍ତୀ ଦାସ ସୂଚନା ଦେଇଥିଲେ। ତେବେ କୋଉ କୋଉ ଦିଗକୁ ନେଇକରି ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚ, ତାହା ଗୋଟିଏ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। କାରଣ ଆପଣ ଜାଣିଥିବେ ଯେଭଳି ଭାବେ ଗୋପାଳ ଦାସଙ୍କର ଯୋଉ ଭାଇ ଗୋଟେ ହୋଟେଲ କରିଥିଲେ, ସେ ହୋଟେଲ ସହିତ ଆର ଲିଙ୍କ କଣ, ଏଠି ଗୋଟେ ନିହାତି ଭାବେ ବଡ ପ୍ରଶ୍ନ ଆସୁଛି ସୁନନ୍ଦନ, ଯେ ଗୋଟେ ସାମାନ୍ୟ ପୋଲିସ ଏସ୍ଆଇ ଜଣେ ପଶ୍ଚିମ ଓଡ଼ିଶାର ଏବଂ ରାଜ୍ୟ କ୍ୟାବିନେଟର ଗୋଟେ ବାହୁବଳୀ ନେତାଙ୍କୁ, ଗୋଟେ ଧନୀ ଶ୍ରେଣୀର ନେତାଙ୍କୁ ହତ୍ୟା କାହିଁକି କଲା? କଣ ଏମିତି ଶତ୍ରୁତା ଥିଲା? ଯେମିତି ଆପଣ ପୂର୍ବରୁ ଯୋଉ ଫଟୋ ଦେଖାଉଥିଲେ, ଯେଭଳି ଭାବେ ଯୋଉ ଫଟୋ, ଯେ ଇଏ ଫଟୋ, ଇଏ ଯୋଉ ଗୋପାଳ ଦାସ ଯିଏ ଅଭିଯୁକ୍ତ, ସିଏ ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ହିଁ ସେ ପୋଷ୍ଟିଂ ହେଇଥିଲେ। କନିଷ୍ଟବଳ ଥିବା ସମୟରେ ବ୍ରହ୍ମପୁରରେ ଥିଲେ, ଯେତେବେଳେ ପଦୋନ୍ନତି ହେଇଥିଲେ ତାପରେ ସିଏ ପଶ୍ଚିମ ଓଡ଼ିଶାକୁ ଚାଲି ଯାଇଥିଲେ। ତେବେ ଏହି ସମୟରେ ଗୋପାଳ ଦାସଙ୍କ ସହିତ ତାଙ୍କର ଏମିତି କି ପ୍ରକାର ସମ୍ପର୍କ ରହିଥିଲା ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ସିଏ ହତ୍ୟା କରିବା ପାଇଁ ବାଧ୍ୟ କଲେ? ମାନସିକ ସ୍ତରରେ ସେ କାହିଁକି ଏତେ ସ୍ଥିର କଲେ ଯେ ସେ ଗୋଟେ ମନ୍ତ୍ରୀକୁ ସେ ହତ୍ୟା କରିବେ? ଆଉ ଏଇ ଯୋଉ ଘଟଣାଟି ଗୋଟେ ନିହାତି ଭାବେ ଗୋଟେ ବଡ ରହସ୍ୟ ରହିଛି। ଯୋଉଭଳି ଭାବେ ଯୋଉ ତାଙ୍କର ଯୋଉ ହୋଟେଲରେ ଯୋଉ କର୍ମଚାରୀମାନେ କାମ କରୁଥିଲେ, ଆମ ପାଖରେ ଯାହା ସୂଚନା ରହିଛି ଯେ ସେ କର୍ମଚାରୀମାନଙ୍କୁ ମଧ୍ୟ ଏଇ ଅଞ୍ଚଳରୁ ତାଙ୍କ ପୈତୃକ ଗାଁରୁ କିଛି କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ପରେ ତାଙ୍କୁ ଛାଡି ଦେଇଥିଲେ। ତେବେ ଯୋଉ ହୋଟେଲ ଆଉ ମର୍ଡର ଆଉ ଗୋପାଳ ଦାସଙ୍କ ବଡ ଭାଇ, ଏଇ ଯୋଉ ତିନି ଜଣ, ଯୋଉ ଏଇ ଯୋଉ ତିନୋଟି ରହିଛି ଦିଗ, ଏଇ ତିନୋଟି ଦିଗକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରୁଛି। ଯଦି କ୍ରାଇମବ୍ରାଞ୍ଚ ହୁଏତ କିଛି ଖିଅ ପାଇବା ଆଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳ ଦାସର ବଡ ଭାଇକୁ
ଗୋପାଳଙ୍କର ବଡ ଭାଇଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ସେଦିନ ନେଇଯାଇଥିଲା, ତ ବର୍ତ୍ତମାନ କଣ ସୂଚନା, ଛାଡ଼ିଲେଣି ନା ବର୍ତ୍ତମାନ ବି ହେଫାଜତରେ କ୍ରାଇମବ୍ରାଞ୍ଚରେ ରହିଛନ୍ତି ତାଙ୍କର ବଡ ଭାଇ? କାରଣ ଆମେ କାଲି ଦେଖୁଥିଲୁ ଯେ ତାଙ୍କର ପୁତୁରାଙ୍କୁ ଏବଂ ପତ୍ନୀଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଛାଡି ନାହାନ୍ତି। ଯାହା ଗତକାଲି ରାତିରେ ହିଁ ତାଙ୍କର, ଗତକାଲି ମଧ୍ୟ ଯେତେବେଳେ ଜେରା କରିଥିଲେ କ୍ରାଇମବ୍ରାଞ୍ଚ, ଜେରା କରିବା ପରେ ପରେ ଆମେ ତାଙ୍କ ସ୍ତ୍ରୀଙ୍କର ଯେତେବେଳେ ବୟାନ ନେଇଥିଲୁ, ସେ କହିଥିଲେ ଯେ ମୋ ଦେଢ଼ଶୁରଙ୍କୁ ଆହୁରି ଛାଡି ନାହାନ୍ତି। କିନ୍ତୁ ଗୋଟେ ଗୁଜବ ହଉଥିଲା ଯେ ତାଙ୍କୁ ହୁଏତ ଛାଡି ସାରିଲେଣି ବୋଲି, କିନ୍ତୁ ତାଙ୍କୁ ଛାଡି ନାହାନ୍ତି। ତେବେ କାହିଁକି ଛାଡି ନାହାନ୍ତି? ଆଉ କିଛି ତାର ତାଙ୍କ ପାଟିରୁ ସତ ଉଗାଳୁଛନ୍ତି କି ନା କିଛି ଖିଅ ସେମାନେ ପାଇଗଲେଣି? ଏଇ ଯୋଉ ମର୍ଡର ପଛରେ ବଡ ଭାଇର କିଛି ଲିଙ୍କ ରହିଛି କି? ଏମାନେ ଯୋଜନା ମୁତାବକ କରିଥିଲେ କି? କାରଣ ଘଟଣା ଦିନ ସେ ହୋଟେଲ ବନ୍ଦ ଥିଲା ବୋଲି ଆମ ପାଖରେ ସ୍ପଷ୍ଟ ସୂଚନା ରହିଛି। ତେବେ ଘଟଣା ଘଟିବା ସକାଳୁ ସକାଳୁ ଏମାନେ କାହିଁକି ସେପଟ ଆଡୁ ନିଜ ଅଞ୍ଚଳକୁ ଚାଲି ଆସିଥିଲେ? ଏମାନେ କଣ ଜାଣିଥିଲେ କି ଏଭଳି ଘଟଣା ଘଟିବ? ଏଭଳି ନିହାତି ଭାବେ ଗୋଟେ ଗୁଡାଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ତେବେ ଆଜି ଦେଖାଯାଉ ଯେ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଡକ୍ଟର ରହିଛନ୍ତି, ଯୋଉ ଡକ୍ଟର ବି ତାଙ୍କୁ ଯୋଉ ଟ୍ରିଟମେଣ୍ଟ କରୁଥିଲେ, ସେ ଡକ୍ଟରକୁ ଜେରା କରୁଛନ୍ତି କି, କିମ୍ବା ଅଞ୍ଚଳର ଆଉ କିଛି ଲୋକଙ୍କୁ ଜେରା କରୁଛନ୍ତି କି?
ପଡ଼ିଶାଙ୍କୁ ଜେରା କରାଯାଉଛି କି, ଡାକ୍ତରଙ୍କୁ ଜେରା କରାଯାଉଛି କି, ଏବଂ ପରିବାର ଲୋକଙ୍କୁ ଯଦି ଆଜି ତୃତୀୟ ଦିନରେ ବି ଜେରା କରାଯାଉଛି, ତାହେଲେ କେତେ ସମୟରେ ଜେରା ହେଉଛି ତା ଉପରେ ମଧ୍ୟ ନଜର ରହିବ।
ଗୋପାଳ
ଧନ୍ୟବାଦ ଅଶୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅଶୋକ ବ୍ରହ୍ମା ଆମର।